ଜୁହାର, କୋଶଲ ଖବରରେ ସ୍ୱାଗତ। ପୀଡ଼ିତା କେ ନ୍ୟାୟ ଦେବାର ଦାବି କେ ନେଇକରି ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା, ଯେନ୍ଥିଲାଗି ଆଜି ସମସ୍ତେ ଏକଜୁଟ ହେଇଛନ୍। ଆର୍ ସମ୍ପୂର୍ଣ୍ଣ ହିସାବରେ ଯଦି କହମା ବେଲେ ଆଜି ବରଗଡ଼ ବନ୍ଦ ରହିଛେ। ରାଜନୈତିକ ଦଳ କହମା କି ସାମାଜିକ ଅନୁଷ୍ଠାନ କହମା କି ଚାଷୀ ସଂଗଠନ କହମା, ସ୍ୱତଃପ୍ରବୃତ୍ତ ହିସାବରେ ଲୋକେ ସମର୍ଥନ କରୁଛନ୍ ଏମାନଙ୍କୁ। ସମସ୍ତେ ଆଜି ଏ ବନ୍ଦ ଡାକରାରେ ସାମିଲ ହେଇଛନ୍। କାରଣ ଘଟଣାଟା ଆପଣଙ୍କୁ ବତେଇଦେମି ଯେ ଗଲା ଧନୁଯାତ୍ରା ଯେତେବେଳେ ଚାଲିଥିଲା, 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଇ ଜାଗାରେ ଅତିଥି ହିସାବରେ ରାଜଦରବାରକେ ଆସିଥିଲେ। ସେଇଦିନ ବଡ଼ଡୋଲର 24 ବର୍ଷିଆ ଝିଅ ଯେ ମିସିଂ ହେଇଯାଇଥିଲା, ସେଟାକେ ନେଇକରି ପରବର୍ତ୍ତୀ ସମୟରେ ଥାନାରେ ତାଙ୍କର ପରିବାର ଲୋକ ଦ୍ୱାରସ୍ଥ ହେଇଥିଲେ। ଆର୍ ପରବର୍ତ୍ତୀ ସମୟରେ ତାକେ ଯେତେବେଳେ ଗୋଟେ ଜଙ୍ଗଲରୁ, କୁଟଲା ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା ବେଲେ ଯେନ୍ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତାର ପରିସ୍ଥିତି ଶୋଚନୀୟ ରହିଥିଲା। ସେଟାକେ ଦେଖିକରି ପରିବାର ବର୍ଗ ତାର ସାଙ୍ଗେ ଦୁଷ୍କର୍ମ ହେଇଛେ ବୋଲିକରି ଥାନାରେ ଅଭିଯୋଗ କରିଥିଲେ, ଯେନ୍ଟାକେ ନେଇକରି ପୁଲିସର ନିଷ୍କ୍ରିୟତା ରହିଛେ ବୋଲିକରି ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ରହିଥିଲା। ଆର୍ ସେଟାକେ ନେଇକରି ରାସ୍ତା ରୋକ ବଡ଼ଡୋଲରେ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଟ୍ରିଟମେଣ୍ଟର ପ୍ରପର ହିସାବରେ ନାଇଁ ହେଇ ବୋଲିକରି ତାର ପରିବାର ବର୍ଗ ଅଭିଯୋଗ କଲେ ବେଲେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଆଜି ବନ୍ଦ ଡାକରା ଦେଇଥିଲେ। ଏ ବନ୍ଦ ଡାକରାରେ ଯେତେବେଳେ ସମସ୍ତେ ସାମିଲ ହେଇଛନ୍, ଆମେ ସମସ୍ତଙ୍କର ସାଙ୍ଗେ କଥା ହେବାର ଚେଷ୍ଟା କର୍ମା କାଏଁଥିର୍ ଲାଗି ଇ ଜିନିଷ ଯଦି ଦେଖ୍ମା ବେଲେ ଇ ଭିତରେ କିଛିଟା ଘଟଣା ଏନ୍ତା ଘଟି ଯାଇଛେ ଯେନ୍ଟା ଘଟଣାକେ ଅଲଗା ମୋଡ଼ ବି ଦଉଛି। ରାଜନୀତିକ ଛିଟା କଷି ଚାଲିଛେ। ବିଜେପି ବାଲେ କହୁଛନ୍ କି ଯେନ୍ ପିଲାଟା ଇ କାଣ୍ଡ ଘଟେଇଛେ ସେ ବିଜେଡ଼ି ସାଙ୍ଗେ ସମ୍ପୃକ୍ତି ରହିଛେ, ଆର୍ ବିଜେଡ଼ି ବାଲେ କହୁଛନ୍ କି ସେ ଯେନ୍ ପିଲାଟା ଅଛେ ସେ ବିଜେପିର ସାଙ୍ଗେ ରହିଛେ ବୋଲିକରି ଯେନ୍ ପ୍ରକାରର କଥା ସାମ୍ନାକେ ଆସୁଛେ। ଇ ଭିତରେ ପୋଲିସ 3 ଜଣକୁ ଆରେଷ୍ଟ କରିଛେ। ସେ ପିଲା ଯିଏ ଏ କାଣ୍ଡ ଘଟେଇଛେ ସେ ତାକେ ସହଯୋଗ କରୁଥିଲେ ବୋଲିକରି 3 ଜଣକୁ କାଲି ଫରୱାର୍ଡ଼ କରିଛନ୍। ଆର୍ ଇ ଭିତରେ କାଲି ଭୀମସାରରେ ଡକ୍ଟରର ଯେନ୍ ଷ୍ଟେଟମେଣ୍ଟ ରହିଛେ ସେଟା ବି ସାମ୍ନାରେ ଆଇଛେ, ଯେନ୍ତିକି କହିଛନ୍ କି ଝିଅ ସାଙ୍ଗେ କେନ୍ସି ପ୍ରକାର ଗଣଦୁଷ୍କର୍ମ ନାଇଁ ହେଇ ବୋଲିକରି।
ମାନେ ସେ କ'ଣ କି ଆମର ଯେଉଁ ପେନିଟ୍ରେଟିଭ୍ ସେକ୍ସୁଆଲ ଯେଉଁ ଏଇଟା ସେଇଟା ହେଇନାହିଁ।
ଦୁଷ୍କର୍ମ ହେଇନି ସାର୍?
ଦୁଷ୍କର୍ମ ହେଇନି।
ଆଉ ଅନ୍ୟ
କିଛି କ୍ଷତ ଚିହ୍ନ ନାହିଁ ସାର୍ ପ୍ରାଇଭେଟ?
ନା, ପ୍ରାଇଭେଟ ପାର୍ଟରେ ତ କ୍ଷତ ଚିହ୍ନ କିଛି ନାହିଁ, କିଛି କ୍ଷତ ଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯେଉଁଟା କହନ୍ତି ସେମିତି କିଛି ନାହିଁ।
ଝିଅର ଦେହ କେମିତି ଅଛି ସାର୍?
ଝିଅର କଣ୍ଡିସନ୍ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
କ'ଣ କ'ଣ ସବୁ କ୍ଲିନିକାଲ ଟେଷ୍ଟ ହେଇଛି ସାର୍?
କ୍ଲିନିକାଲ ଟେଷ୍ଟ ବୋଲେ ଆମର ଯେଉଁଟା ରୁଟିନ୍ ଟେଷ୍ଟ ଗୁଡ଼ାକ ସବୁଗୁଡ଼ା ସବୁ କରାହେଇଯାଇଛି, ରୁଟିନ୍ ଟେଷ୍ଟ ଗୁଡ଼ାକ। ଆଉ ମାନେ HIV, HBsAg, VDRL ସବୁ ଟେଷ୍ଟ କରାହେଇଯାଇଛି।
ସିଟି ସ୍କାନ୍ ଅନ୍ୟ ସବୁ?
ହଁ, ସିଟି ସ୍କାନ୍ ବି କରାହେଇଥିଲା, ସିଟି ସ୍କାନ୍ ରିପୋର୍ଟ ବି ଭଲ ବାହାରିଛି।
କୋଉ କୋଉ ବିଭାଗ ଡାକ୍ତରମାନେ ତାକୁ ଟ୍ରିଟମେଣ୍ଟ?
ତାକୁ ଆମର ନ୍ୟୁରୋ ସର୍ଜରୀ, ତାପରେ plastic surgery, general surgery, gynaecology, ଏଇ ବିଭାଗର ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି।
କିଛି କଥାବାର୍ତ୍ତା ସ୍ୱାଭାବିକ କଲେଣି ନା?
କଥା ତ ସ୍ୱାଭାବିକ କଲେଣି, ବହୁତ ଇମ୍ପ୍ରୁଭ୍ କରିଯାଇଛନ୍ତି। ଆମେ ତ ଭାବୁଛୁ ଯଦି ସ୍ଥିତିଟା ଭଲ ରହିବ ଦିନେ ଦିନ ଭିତରେ ତାଙ୍କୁ ଡିସଚାର୍ଜ ବି କରିଦେଇପାରିବୁ।
ସାର୍, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ବୟାନ ରେକର୍ଡ କରାଯାଇଥିଲା 144 ସରିଛି ସାର୍?
ସେଇଟା ତ ସରିଛି, କିନ୍ତୁ ମୁଁ ସେତେବେଳେ ନଥିଲି, ମୁଁ ତା ବାବଦରେ କିଛି କହିପାରିବି ନାହିଁ।
ବୟାନ ରେକର୍ଡ ସରିଛି?
ବୟାନ ରେକର୍ଡ ସରିଯାଇଛି।
ଆପଣ କଥା ହେଇଛି କି କ'ଣ କେମିତି ଘଟଣା ଘଟିଲା କିଛି କହୁଛନ୍ତି?
ନାଇଁ, ମୁଁ ତାଙ୍କୁ ପଚାରିଥିଲି ଯେ ପଚାରିଲା ବେଳକୁ ମାନେ ସେ ଗୋଟେ ଆମ ଝିଅଟା, ମୁଁ ତାକୁ ଏତେ କଥା ତ ଡାଇରେକ୍ଟଲି ପଚାରି ହେଉନି। ତ ମୁଁ ଯେ ପଚାରିଲି, କହିଲା ସାର୍ ମୁଁ ଭଲ ଅଛି ବୋଲି ସେ କହୁଛି।
ଲେଡି ଡକ୍ଟର କାଉନସେଲିଂ କରୁଛନ୍ତି କି ତାଙ୍କ ସହିତ?
ସମସ୍ତେ
ମାନସିକ ଅବସ୍ଥା ଠିକ କରିବା ପାଇଁ କିଛି କାଉନସେଲିଂ କରାହେଇଛି?
କାଉନସିଲିଂ କରାହେଇଛି। ଆମେ ସେଇ ସଖୀ ସେଣ୍ଟର, ୱାନ୍ ଷ୍ଟପ୍ ସେଣ୍ଟର, ସେଠୁ ମ୍ୟାଡ଼ାମ୍ ମାନେ ଆସିଥିଲେ, ସବୁ ସମସ୍ତେ ଦେଖା କରି ଯାଇଛନ୍ତି।
ସାର୍, ଆଉ ଟିକେ ଆପଣ ସ୍ପଷ୍ଟ କରିବେ ଯେ ଯାହାକୁ ନେଇକି ବର୍ତ୍ତମାନ ଯୋଉ ଅଭିଯୋଗ ବା ଯୋଉ କ୍ଲାରିଟି ଆସୁନାହିଁ, ଏ କଥା କୁହାଯାଉଥିଲା ଯେ ଗଣଦୁଷ୍କର୍ମ ଏ କଥା, ମେଡିକାଲ ସାଇନ୍ସର ପରୀକ୍ଷା ନିରୀକ୍ଷା ପରେ ଆପଣ ଏଇ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ଯେ ହେଇନାହିଁ ବୋଲି ଦୁଷ୍କର୍ମ?
ହେଇନାହିଁ ବୋଲି ଆମେ ଭାବୁଛୁ। ମାନେ ଆମର ଯେଉଁ ଫିଜିକାଲ ଫାଇଣ୍ଡିଂ ଯେଉଁଟା କହୁଛି ସେଥିରେ ଗଣଦୁଷ୍କର୍ମ ହେଇନାହିଁ।
ଦୁଷ୍କର୍ମ ମଧ୍ୟ ହେଇନାହିଁ?
ଦୁଷ୍କର୍ମ ମଧ୍ୟ ହେଇନି। ସେଟା ତ ଆମେ ଯଦି ସେକ୍ସ କଥା ଚିନ୍ତା କରିବା, ମାନେ ଓରାଲ ସେକ୍ସ, ଆନାଲ ସେକ୍ସ, ବହୁତ ସେକ୍ସ ଅଛି। ହେଲା, ଆମର ଯେଉଁ ଆମର ସୋସିଆଲ ଯେଉଁଟା ନର୍ମ, ଯେଉଁଟା ଇଣ୍ଟରକୋର୍ସ ଯେଉଁଟା, ସେଇଟା ହେଇନି ଭଳିଆ ଲାଗୁଛି।
କାରଣ ପ୍ରାଇଭେଟ ପାର୍ଟରେ କୌଣସି କ୍ଷତ ବା
କୌଣସି କ୍ଷତ ଚିହ୍ନ ନାହିଁ।
ତାରପରେ ବି ଆଜି ବନ୍ଦ ଡାକରା ସଫଳ ବାଗିର ଦିଶୁଛେ, ଲୋକେ ସାମିଲ ହଉଛନ୍। ଆର୍ ଇଟାକେ ନେଇକରି ଆମେ ଚର୍ଚ୍ଚା କର୍ମା। ପୂର୍ବତନ ବିଧାୟକ ଅଛନ୍, ତାଙ୍କନୁ ବୁଝମା ଇ ମାମଲାକେ ନେଇକରି କାଣା କହିବେ ସେ।
ଆଜ୍ଞା, ଯେନ୍ ପ୍ରକାରର ଘଟଣା ଘଟିଥିଲା ଧନୁଯାତ୍ରା ସମୟାଥି ଆର୍ ପରବର୍ତ୍ତୀ ସମୟରେ ପୁଲିସର ଯେନ୍ ଆକ୍ଟିଭିଟି ରହିଛେ ତାହାକେ ନେଇକରି କ୍ୱେଶ୍ଚନ ମାର୍କ ଲାଗିଥିଲା, ଆପଣମାନେ ଆଜି ଆନ୍ଦୋଳନରେ ଉତରିଛନ୍, କାଣା କହିବେ ତାକେ?
ଦେଖୁନ୍, ଘଟଣାଟା ଘଟିଛେ ଜାନୁଆରୀ 12 ତାରିଖ ଦିନ। ସେହିଦିନ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 10 ନମ୍ବର ଦିନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯାହାଙ୍କୁ କି ସେମାନେ ଡିଣ୍ଡିମି ପିଟୁଛନ୍ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ବୋଲିକରି, ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ ବରଗଡ଼ ଆସିଥିଲେ ଏବଂ ସେ ଆସିଲା ସମୟରେ 31 ପ୍ଲାଟୁନ୍ ପୋଲିସ ବରଗଡ଼ର ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱରେ ଥିଲେ। ବରଗଡ଼ର ସୁରକ୍ଷା ବ୍ୟବସ୍ଥାରେ ତ ନାଇଁ କୁହାଯାଏ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାରେ ଥିଲେ। ଏବଂ ସେହି ସମୟରେ ସନ୍ଧ୍ୟା ସମୟରେ ବରଗଡ଼ ନିକଟସ୍ଥ ବରଡୋଲ ଗ୍ରାମର ଜନୈକ ଝିଅ ଧନୁଯାତ୍ରା ଦେଖିବାର ଲାଗି ଆସିଥିଲା। ସେହିଦିନ ରାତିରେ ତାର ପରିବାର ବର୍ଗ ବରଗଡ଼ର ବରାଗୁଡ଼ା ଥାନାରେ ଯାଇକରି ଅଭିଯୋଗ ଦାଖଲ କଲେ, ମିସିଂ ରିପୋର୍ଟ ଦାଖଲ କଲେ ଯେ ତାଙ୍କର ଝିଅ ଧନୁଯାତ୍ରା ଦେଖି ଆସିଛେ ଏବଂ ଘରକେ ନୁହେଁ ଯାଏ ବୋଲି। ଯଦି ସେହିଦିନ ପୋଲିସ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଥିଲା, ସେ ଝିଅ ଆଜି ଯେନ୍ ବୁର୍ଲା ଚିକିତ୍ସା, ବୁର୍ଲା ଭୀମସାର ହସ୍ପିଟାଲରେ ମୁମୂର୍ଷ ଅବସ୍ଥାରେ ଚିକିତ୍ସାଧୀନ ଅଛେ, ସେ ଘଟଣାଟା ହୁଏତ ନାହିଁ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସାଧାରଣ ଲୋକଙ୍କର ସୁରକ୍ଷା କଥା ଭୁଲି ଯାଇକରି ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିଲେ ଏବଂ ଏଡ଼େ ବଡ଼ ଜଘନ୍ୟ କାଣ୍ଡଟେ ବରଗଡ଼ରେ ଅନୁଷ୍ଠିତ ହେଇଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜ ପ୍ରତି ଗୋଟେ ଲଜ୍ଜାଜନକ ଘଟଣା। ବିଜୁ ଜନତା ଦଳ ତରଫରୁ ଏବଂ ବରଗଡ଼ର ନାଗରିକ ମଞ୍ଚ ତରଫରୁ ମୁଁ ନିଶ୍ଚିତ ଭାବରେ ଏଡ଼େ ବଡ଼ ଘଟଣା ଯେନ୍ ହେଇଛେ, ଏ ଲଜ୍ଜାଜନକ ଘଟଣାକେ ନେଇକରି ନିନ୍ଦା ପ୍ରକାଶ କରୁଛେ ଏବଂ ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛେ ଯେ ତୁରନ୍ତ ପୀଡ଼ିତା କେ ନ୍ୟାୟ ପ୍ରଦାନ କରାଯାଉ, ତାର ପରିବାର ବର୍ଗଙ୍କ ସୁରକ୍ଷା ପ୍ରଦାନ କରାଯାଉ, ତାର ପରିବାର ବର୍ଗକେ ଆର୍ଥିକ ସ୍ତରରେ ସହାୟତା ପ୍ରଦାନ କରାଯାଉ, ତାହାକେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ। ଏସବୁ ଦାବିକେ ନେଇକରି ଆଜି ବରଗଡ଼ର ନାଗରିକ ମଞ୍ଚ ବରଗଡ଼ରେ ହରତାଲର ଆହ୍ୱାନ ଦେଇଛନ୍।
ଯେନ୍ ପ୍ରକାରର ଘଟଣାଟା ଘଟିଗଲା, ଯେତେବେଲେ ଧନୁଯାତ୍ରା ସାଙ୍ଗେ ତାକେ ଯୋଡ଼ା ଯାଉଛେ, ମୁଖ୍ୟମନ୍ତ୍ରୀ ଆସବାଟାକେ ଯୋଡ଼ା ଯାଉଛେ, ଯଦି ବିଜେଡ଼ିର ସରକାର ଥିତା, ଯଦି ମୁଖ୍ୟମନ୍ତ୍ରୀ ଆସିଥିତେ ତ କାଣା ପୁଲିସ ତାର ସୁରକ୍ଷା ଲାଗି ନିୟୋଜିତ ନା ହେଇଥିତା?
କେନ୍ସି ଘଟଣାକେ ଆମେ ଯୋଡ଼ବାକେ ନାଇଁ ଚାହବା। ଘଟଣା ଯାହା ହେଇଛେ, ଏଇଟା ଘଟଣା ଗୁଡ଼ାକ ସତ କଥା। ମୁଖ୍ୟମନ୍ତ୍ରୀ 12 ତାରିଖ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବରଗଡ଼ ସହରରେ ଏଡ଼େ ବଡ଼ ଘଟଣାଟେ ହେଉଛି ଏବଂ ସେଥିରେ ଯଦି ପ୍ରଶାସନିକ ସ୍ତରରେ ଠିକ୍ ଭାବରେ, ମୁଇଁ କହୁଛେ ପରେ ପୂର୍ବରୁ ତ୍ୱରିତ ପଦକ୍ଷେପ ପୋଲିସ ନେବାର ଆବଶ୍ୟକତା ଥିଲା। 14 ତାରିଖ ତାହାକେ ତାର ପରିବାର ବର୍ଗକେ ଫୋନ୍ ଆସିଛେ, ସେମାନେ ଯାଇକରି କୁର୍ଲା ଜଙ୍ଗଲରୁ ବିଭିନ୍ନ ସ୍ୱେଚ୍ଛାସେବୀ ମାନେ ଯାଇକରି ଉଦ୍ଧାର କରିଛନ୍। ତ ପୋଲିସ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକେ ଗିରଫ ନ କରେ। ଘଟଣା ଘଟବାର 10 ଦିନ ହେଇଗଲାନ, ତିନିଟା ଅଗା ବଗା ଖଗା ଗିରଫ କରାହେଇଛେ ଏବଂ ପୋଲିସ କହୁଛି ଯେ ମାନେ ସେଥିରେ ସମ୍ପୃକ୍ତ ଅଛନ୍। ସେ ଘଟଣା ସେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଜଣାପଡ଼ବା କିଏ କିଏ ସେଥିରେ ସାମିଲ ଅଛନ୍। ଏବଂ ସବୁଥିରୁ ଦୁଃଖର କଥା ହେଉଛି, ଏଡ଼େ ବଡ଼ ଘଟଣାଟି ହେଲା ପରେ ଶାସକ ଦଳର ବିଧାୟକ ଗୋଟେ ରାଜନୈତିକ ରଙ୍ଗ ଲଗାବାକେ ଚାହୁଁଛନ୍ ଏଥିରେ। 2 ଦିନ ପୂର୍ବରୁ ସେ ବିଭିନ୍ନ ଗଣମାଧ୍ୟମରେ କହିଲେ ଯେ ବିଜେଡ଼ିର, ବିଜୁ ଜନତା ଦଳର ନେତାମାନେ ଏଥିରେ ସମ୍ପୃକ୍ତ। ମୁଁ ଗତକାଲି ବି ସେ ଫଟୋ ଜାରି କରିଥିଲି, ଆଜି ବି ମୋର ପାଖେ ଫଟୋ ଅଛି। ଯେନ୍ ସର୍ଜନ ଡନସନାକେ ଗିରଫ କରାହେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରମୁଖ କାର୍ଯ୍ୟକର୍ତ୍ତା ବିଜେପୁର ବ୍ଲକର। ମୋର ପାଖେ ଫଟୋ ଅଛି। ବର୍ତ୍ତମାନର ମନ୍ତ୍ରୀ ରବି ନାୟକଙ୍କ ସାଙ୍ଗରେ, ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ପିଙ୍କି ପ୍ରଧାନଙ୍କ ସାଙ୍ଗରେ ସେ ବିଗତ ନିର୍ବାଚନ ସମୟରେ ବୁଲୁଥିଲେ। ବିଜେପିର ପ୍ରଚାରପତ୍ର ଧରିକିରି ବିଭିନ୍ନ ସଭା ସମିତିରେ ବାଣ୍ଟୁଥିଲେ, ବିଭିନ୍ନ ସଭା ସମିତି ସେ ଆୟୋଜନ କରୁଥିଲେ। ମୋର ପାଖେ ଅଛି, ଫଟୋ ଅଛି, ବର୍ତ୍ତମାନ ବି ମୁଇଁ ଦେଖେଇ ପାରମି ଆପଣଙ୍କୁ, ଫଟୋ ବି ଆପଣଙ୍କୁ ଦେଇଛେ ମୁଇଁ। ତ ଏଇଟାକେ ରାଜନୀତିକ ରଙ୍ଗ କାହିଁକି ଲଗାଉଥିଲେ? ମୋତେ ଯାହା ଲାଗୁଛି, ତାଙ୍କର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଥିରେ ସାମିଲ ଅଛନ୍ ବୋଲିକିରି ତଦନ୍ତର ଦିଗ ମାନେ ଦିଗକେ ସେ ଦିଗହରା କରବାକେ ଚାହୁଁଛନ୍, ତାଙ୍କ ଲୋକଙ୍କୁ ବଞ୍ଚାବା ଲାଗି ଚାହୁଁଛନ୍। ଏବଂ ଆପଣ ଜାଣିଥାଉନ୍, ଯଦି ଓଡ଼ିଶାରେ ମୋହନ ସରକାର ଆଇଲା ଦିନର କିଛି ଦିନ ଭିତରେ ପୁରୀ ରଥଯାତ୍ରା ଘଟଣାରେ ରାଜ୍ୟପାଳଙ୍କ ପୁଅକେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାଙ୍କର ଯେନ୍ ଅମାନବୀୟ ଘଟଣା ସେ କରିକିରି ଗଲେ ପୁରୀରେ, ଗୋଟେ ସରକାରୀ ଅଫିସରକେ ମାଡ଼ ମାରିଲେ, ଯଦି ପୁଲିସ ସେ ସମୟରେ ସଠିକ୍ ପଦକ୍ଷେପ ନେଇଥିଲା, ଆଜି ଅପରାଧୀମାନେ ସାହସ ନାଇଁ କରିଥିତେ। ବିଭିନ୍ନ ଖାଲି ମୁଁ ବରଗଡ଼ର କଥା ନାଇଁ କହିବାର, ଆଜି ଓଡ଼ିଶାର ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାନ ଏବଂ ରାଜ୍ୟ ସରକାର, ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳାକେ କଣ୍ଟ୍ରୋଲ କରବାର୍ ଲାଗି ବିଫଳ ହେଇଛନ୍। ସେଥିଲାଗି ଆମେ ଏ ବରଗଡ଼ର ଘଟଣାକେ ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛେ, ପୀଡ଼ିତାକେ ସୁରକ୍ଷାର ଆବଶ୍ୟକତା ରହିଛେ, ପୀଡ଼ିତାକେ ଉଚ୍ଚସ୍ତରୀୟ ଚିକିତ୍ସାର ଆବଶ୍ୟକତା ରହିଛେ ବୋଲିକରି ଆଜିର ହରତାଲ।
ତ କାହିଁ ନା କାହିଁ ଆପଣ ଇଙ୍ଗିତ କରୁଛନ୍ କି ପୋଲିସ ପ୍ରଶାସନ ଉପରେ ରାଜନୀତିକ ଚାପ ରହୁଛି?
ଆଉ ନିଶ୍ଚିତ ଭାବରେ ଯେନ୍ ହିସାବରେ ବିଗତ 7-8 ମାସ ହେଲାନ ରାଜ୍ୟରେ ମାନେ ସରକାର ଚାଲିছে, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଦୀପାଲି ଦାସ, ମାନ୍ୟବର ପୂର୍ବତନ ବିଧାୟିକା ଝାରସୁଗୁଡ଼ାର, ସେ ଗୋଟେ ଅନାସ୍ଥା ଆଣିଥିଲେ କିରିମିରା ବ୍ଲକରେ ଏବଂ ତାଙ୍କର ସରପଞ୍ଚ ସମିତି ଇନକ୍ଲୁଡ଼ିଂ ତାଙ୍କର ଭାଇଙ୍କୁ ନେଇକରି ଯେନ୍ତା ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସ ସହାୟତାରେ ଛତିଶଗଡ଼ରେ ପୋଲିସ ତାଙ୍କୁ ଡିଟେନ୍ କରିକି ରଖିଲା ଏବଂ ଅନାସ୍ଥା ପ୍ରସ୍ତାବର ଭୋଟିଂ ଲାଗି ବି ଆମର ସାମ୍ବିଧାନିକ ଅଧିକାରକେ ବି ସରପଞ୍ଚ ସମିତିମାନଙ୍କୁ ଦିଆଦେଇ ଗଲା। ଏଥିରୁ ଆଉ କାଣା ଆଶା କରାଯିବା? ଏ ସରକାର ମାନେ ସମ୍ପୂର୍ଣ୍ଣ ରୂପରେ ଆପଣ ଜାଣିଛନ୍ କେନ୍ଦ୍ର ସରକାରର ଅଭିଯୋଗ କାଣା ସମସ୍ତେ କହୁଛନ୍, ମୋଦି ସରକାର ଇଡି ସିବିଆଇକେ ଧରିକିରି ଶାସନ କରୁଛନ୍, ଓଡ଼ିଶାରେ ମୋହନ ସରକାର ପୋଲିସ କ୍ରାଇମବ୍ରାଞ୍ଚ ଏସବୁକେ ଧରିକି ଶାସନ କରବାର ଚେଷ୍ଟା କରୁଛନ୍।
ବରଗଡ଼ ନାଗରିକ କମିଟି ତରଫରୁ ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆମେ ତାର ସଦସ୍ୟ। ଆପଣ ଦେଖୁଥିବେ, ବରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ତାର କାରଣ ହେଉଛି ଯେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିଲା, ସେ ସମୟରେ ମା' ମାନେ ସୁରକ୍ଷିତ ନୁହେଁ, ସେ ଝିଅମାନେ ସୁରକ୍ଷିତ ନୁହେଁ। ସେ ଗୋଟେ ଝିଅ ଯାତ୍ରା ଦେଖି ରହିଥିବା ସମୟରେ ତାକେ ମାନେ ନିଖୋଜ କରାଯାଇଛି। ପରବର୍ତ୍ତୀ ସମୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 36 ଘଣ୍ଟା ପରେ ଗୋଟେ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଯେତେବେଳେ ସେ ମିସିଂ ହେଲା, ସେ ସମୟରେ ପରିବାର ଲୋକେ ଥାନାରେ ମାନେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଥାନା ବାବୁ ତାକେ ସଂଜ୍ଞାନକେ ନେଲେ। ଆଉ ବରଗଡ଼ରେ ଯେନ୍ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ସନରେ ଲାଗିଥିଲେ, ଯେନ୍ଟାକି ଆଉ ଗୋଟେ ଦୟନୀୟ ଆଉ ଗୋଟେ ନିନ୍ଦନୀୟ ଘଟଣାଟିଏ। ତାର ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଧାର ହେଲା ପରେ ବି ତାକେ ଠିକ୍ ଭାବରେ ଚିକିତ୍ସା ନାଇଁ ମିଲବା। ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ତାକେ 10 ଦିନ ବିତି ଯାଇଥିଲେ ବି ତାକେ ପୁଲିସ ନାଇଁ ଧରବାର୍। ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ। ଆମେ ବର୍ତ୍ତମାନ ତିନିଟା ଦାବି ରଖିଛୁ। ପ୍ରଥମ ଦାବି ହେଉଛି ଯେ ପୀଡ଼ିତା ତାହାକେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଦିଆଯାଉ ଏବଂ ତାହାକେ ନ୍ୟାୟ ଦିଆଯାଉ। 2 ନମ୍ବର ଦାବି ହେଉଛି ଯେ ଦୋଷୀ ତାକେ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର ସଜା ଦିଆଯାଉ। ଆଉ ତୃତୀୟ କଥା ହେଉଛି, ଏ ସବୁଥିରେ ମୂଳ କାରଣ ହେଉଛି ଆଜ୍ଞା ନିଶା। ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଏନ୍ତା ଆଉ ଘଟଣା ନାଇଁ ଘଟବା, ସେଥିଲାଗି ପୁଲିସ ସଜାଗ ରହୁ। ଏ ତିନିଟା ଦାବିକେ ନେଇକରି ଆଜି ଆମେ ଧାରଣାରେ ବସିଛୁ। ଇଏ ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଚାଲିଥିବା। ଇ ଆନ୍ଦୋଳନକେ ସ୍ୱତଃପ୍ରବୃତ୍ତ ଭାବରେ ବରଗଡ଼ବାସୀ ସମର୍ଥନ କରିଛନ୍। ଆପଣ ଦେଖୁଥିବେ, ସବୁ ଦୋକାନ ବଜାର, ରୋଡ଼ ରାସ୍ତା, ଗାଡ଼ି ମଟର ସବୁ ବନ୍ଦ ହେଇଛେ। ତାର ସାଙ୍ଗେ ସାଙ୍ଗେ ସବୁ ଅନୁଷ୍ଠାନ ଗୁଡ଼ିକ, ସବୁ ରାଜନୀତିକ ଦଳ ଗୁଡ଼ିକ ସମର୍ଥନ ଦେଉଛନ୍। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ସାଧୁବାଦ। ଆମେ ନିଶ୍ଚିତ ଭାବରେ ଦେଖୁଛୁ ଯେ ଏଥିରେ ନିଶ୍ଚିତ ଭାବରେ ରାଜନୀତି ଅଛି। ଆଉ ଆମେ ସବୁବେଳେ ଦେଖୁଛୁ ଆଜ୍ଞା, ରାଜନୀତିର ଚାପର ଲାଗି ଅପରାଧୀକେ ନାଇଁ ଧରବାରଟା ଇତାନୁ ବଡ଼ ଦଣ୍ଡନୀୟ ମାନେ ନିନ୍ଦନୀୟ ଘଟଣା ନାଇଁନ। ତେଣୁ କରି ଯେନ୍ମାନେ ଏଇ ପ୍ରକାର ଚାପାର ଲାଗି ଚେଷ୍ଟା କରୁଛନ୍, ସେମାନେ ତ ତାର ପର୍ଦ୍ଦାଫାଶ ହେବା। ଆମେ ଆଶା କରୁଛୁ ଯେ ତୁରନ୍ତ ଗିରଫ କରିବେ ଏବଂ ସେ ପୀଡ଼ିତାକୁ ନ୍ୟାୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜୁଗନୁ ଜଗଦଲା, ମୁଇଁ ଭୀମ ଆର୍ମିର ଉପସଭାପତି ଅଛେଁ ବରଗଡ଼ ଜିଲ୍ଲାର। ବାଧ୍ୟତା ଉପରେ ଆମର ଉପରେ ଥୁପା ହେଇଛେ ବନ୍ଦକେ। କାଁ ହେଲା ଯେ ପୁଲିସ 48 ଘଣ୍ଟାର ସମୟ ମାଗିଥିଲା। ପ୍ରଶାସନ, ବରଗଡ଼ ପ୍ରଶାସନ ଆମକୁ 48 ଘଣ୍ଟାର ସମୟ ମାଗିଥିଲା କି 48 ଘଣ୍ଟା ଆମକୁ ଟାଇମ୍ ଦଉନ୍, ସେତ୍କି ବେଲକେ ଆମେ ଝିଅର ଭଲ୍ ମେଡ଼ିକାଲ ସୁବିଧା ଦେମୁ ଆଉ ଦୋଷୀ ଯିଏ ସେ ଦୋଷୀକେ, ଉପଯୁକ୍ତ ଦୋଷୀକେ, ଯିଏ ଏଥିର ମୁଖ୍ୟ ଆସାମୀ ସେଟାକେ ଆମେ ଗିରଫ କର୍ମୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 48 ଘଣ୍ଟା ବିତିଗଲା ପରେ ବି ଯଦି ସେମାନେ ନା ଧରି ପାରିଲେ ବେଲେ ଆମେ ବାଧ୍ୟ ହେଇକରି ଆଜ ମାନେ ରୋଡ଼ ରାସ୍ତାକେ ଓହ୍ଲେଇଛୁ ଆର୍ ବନ୍ଦ ଡାକରା ଦେଇଛୁ ଆମେ।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର, କୋଶଲ ଥାନା। 10 ଦିନ ବିତିଗଲା ପରେ ବି ପୋଲିସ ପ୍ରଶାସନ ଆକ୍ଚୁଆଲି ଦୋଷୀ କିଏ ସେଟା ଧରି ନାଇଁ ପାରବାର୍। ବହୁତ ବଡ଼ ଦୁଃଖର କଥା ଯେ ସେ ଭିତରେ କାହାକୁ ତ ନୁହେଁ ଧରନ୍। ଆଉ ଆମର ଏଇ ଚାର୍ଜ ଯେନ୍ ଏସ୍ପି ମହୋଦୟ ଥିଲେ ବଲାଙ୍ଗୀରର, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଏଟା ଗଣବଳାତ୍କାର ନାଇଁ କରା ହେଇ ବୋଲିକରି। ସେଟା ଆମେ ସେ ଏସ୍ପି ମହୋଦୟଙ୍କର କଥାକେ ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ଦେଖିଛନ୍ ଯେ ଏତ୍କି ଦିନ ତକ୍, ଯେନ୍ 10 ଦିନ ହେଲାନ, ସେ ସୁମି ବାଗ ତାର ପୁରା ହିସାବେ ତାର ଚେତାଟା ନୁହେଁ ଫିରେ। ସେ କେନୁ ଅଛେ, କାଣା ଅଛେ, କିଛି କହି ନୁହେଁ ପାରେ ଭଲ କରି। ହଁ, ଧୀରେ ଧୀରେ କରି ଇମ୍ପ୍ରୁଭ୍ ହଉଛେ, ସେଟା ଆମେ ବି ଦେଖୁଛୁ। ହେଲେ ଯେନ୍ ପ୍ରକାର ଟ୍ରିଟମେଣ୍ଟ ହେବାର କଥା, ଯେନ୍ ପ୍ରକାର ଦୋଷୀକେ ଯେନ୍ ହିସାବେ ଆରେଷ୍ଟ କରବାର କଥା, ସେଟା ଏତ୍କି ବେଲେ ନାଇଁ ହେଇପାରବାର୍। ଏଥିରୁ ଜଣା ପଡ଼ୁଛେ ଯେ ବରଗଡ଼ ପୋଲିସ, ବରଗଡ଼ ପ୍ରଶାସନ କିଛି ଗୋଟେ କେନ୍ସି ଗୋଟେ ବ୍ୟକ୍ତିକେ ଲୁକାବାର ଲାଗି ବଲି କରି ସେ ପାତର ଅନ୍ତର ନୀତି ଧରିକରି ତାକେ ଆରେଷ୍ଟ ନାଇଁ କରବା। ଜବ ତକ୍ ତାକେ ଆରେଷ୍ଟ କରା ନାଇଁ ଯିବା, ଆଜ ବନ୍ଦ ଡାକରା ଦିଆଯାଏ। ଦରକାର ଯଦି ପଡ଼ବା ବୋଲେ ଏସ୍ପି ଅଫିସ, କଲେକ୍ଟର ଅଫିସକେ ତାଲା ଦେବା ଲାଗି ବି ବାଧ୍ୟ ହେମୁ। ଏଥିରୁ କିଏ ଆମକୁ ଅଟକେଇ ନାଇଁ ପାରନ୍। ବହୁତ ବହୁତ ଧନ୍ୟବାଦ ଦେବି ବରଗଡ଼ବାସୀକୁ ଯେ ସମସ୍ତେ ଏକଜୁଟ ହେଇକରି ଆଜି ଆନ୍ଦୋଳନକେ ସଫଳ କରୁଛନ୍।
ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଇନ କାନୁନଟା ବି ଦୁଇ ପ୍ରକାର ଚାଲିଛେ। ଗୋଟେ ଭିଆଇପି ଲାଇନ୍ ଗୋଟେ ପ୍ରକାର, ରାଜନେତାମାନଙ୍କ ଲାଇନ୍ ଗୋଟେ ପ୍ରକାର, ଦଲିତ ଲାଇନ୍ ଗୋଟେ ପ୍ରକାର। ମାନେ ଭେଦଭାବଟା ଆଇନ କାନୁନରେ ଅଛେ। ମାନେ ଆଇନ କାନୁନ ଉପରେ ଆମର ଭରସା ତୁଟି ଯାଉଛେ। ଦୁଇ ନମ୍ବର ହଉଛେ, ସେ ତାର ମଙ୍ଗଳ କାମନା କରୁଛନ୍। ଯେନ୍ ପୀଡ଼ିତା ଆଜି ଅଛନ୍, ସେ ଭଲ୍ ହେଇଯାଉନ୍, ତାଙ୍କର ସ୍ୱାସ୍ଥ୍ୟ ଭଲ୍ ହଉ। ଆରୁ ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ହିସାବରେ ଆମେ ଦାବି କରୁଛୁଁ ଯେ ସେ ପୀଡ଼ିତାକେ କମ୍ ସେ କମ୍ 50 ଲାଖ ଟଙ୍କା ସରକାର ଅନୁଦାନ ଦଉ, ତା ସାଙ୍ଗେ ତାଙ୍କର ପରିବାରର କାହାକେ ନୌକରି ଦଉ।
ସକାଳୁ ଗାନ୍ଧୀ ଚକରେ ଯେତେବେଲେ 6 ବଜେନୁ ବନ୍ଦକେ ସଫଳ କରବାର୍ ଲାଗି ବିଭିନ୍ନ ଅନୁଷ୍ଠାନ ସେନ ଏକଜୁଟ ହେଇଥିଲେ ଆର୍ ରାସ୍ତାକେ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ସମୟରେ କଚେରୀକେ ଆସିକରି ସମସ୍ତେ ଇନ କଚେରୀ ବି ଆଜି ବନ୍ଦ କରବାର ପ୍ରୟାସ କରାଯାଇଛେ। କିନ୍ତୁ ପୁଲିସ ପ୍ରଶାସନ ଆରୁ ଯେନ୍ ବ୍ୟବସ୍ଥା ରଖାଯାଇଥିଲା କି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କେ ନେଇକରି, ତ ସେ ଗାଇଡ଼ଲାଇନ୍କେ ପାଳନ କରବାର୍ ଲାଗି ପୋଲିସ ମାଜିଷ୍ଟ୍ରେଟ୍ ମାନଙ୍କୁ, କୋର୍ଟ କର୍ମଚାରୀମାନଙ୍କୁ ଭିତରକେ ନେବାର୍ ସଫଳ ହେଇଛେ। କିନ୍ତୁ ଗୋଟେ ପ୍ରକାର ଆକ୍ରୋଶ ଦେଖବାର୍କେ ମିଲିଛେ ଇନ ଯୁବତୀର ଯେନ୍ ପ୍ରକାରର ଅବହେଳା ହଉଛେ, ତାହାକେ ନ୍ୟାୟ ପାଇବାର୍ ଲାଗି ସେଟାକେ ନେଇକରି ଇନ ଯେନ୍ ସଂଗଠନ ମାନେ ଆସିଛନ୍, ସଂଗଠନ ମାନଙ୍କର ସାଙ୍ଗେ କଥା ହେମା, କାଣା ରଖିଛନ୍ ତାଙ୍କର ମତାମତ।
ନାଗରିକ କମିଟି 18 ତାରିଖ ବସିଥିଲା ବରଗଡ଼। ଆମର ଇଏ ଟୋଟାଲ ସବୁ ସର୍ବଦଳୀୟ ବୈଠକ, ବିଜେପି ଦଳକେ ଛାଡ଼ିକିରି ବୋଧେ ସମସ୍ତେ ଆସିଥିଲେ। ସେଥିର୍ଲାଗି ସେମାନେ ସମସ୍ତେ ସେନ ଡିସିଜନ୍ ହେଲା ଯେ 21 ତାରିଖ ଷ୍ଟ୍ରାଇକ୍ ହେବା। ସେ ଷ୍ଟ୍ରାଇକ୍ ବନ୍ଦ ଡାକରା ଦିଆହେଇଲା। ଜନସାଧାରଣ ସ୍ୱତଃ ବରଗଡ଼ ଜନସାଧାରଣ ସେଥିର୍ଲାଗି କଂଗ୍ରେସ ଦଳ ସେଟାକେ ସମର୍ଥନ କରିଛେ। ବରଗଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଦେମି ଯେ ଆଜି ବନ୍ଦ ପାଳନକେ ସ୍ୱତଃପ୍ରବୃତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସମର୍ଥନ କରିଛନ୍ ଆର୍ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଇଛନ୍।
ଆର୍ ଯେତେବେଲେ ଗୋଟେ ଘଟି ଯାଇଛେ, ଘଟଣାକେ ତ ଘଟାବା ଲାଗି କିଏ ଅଟକେଇ ନାଇଁ ପାରେ, ପୁଲିସ ବି ନାଇଁ ଅଟକେଇ ପାରେ। କିନ୍ତୁ ଯେତେବେଲେ ଗୋଟେ ପ୍ରକ୍ରିୟା ରହିଛେ, ସେ ପ୍ରକ୍ରିୟାରେ ଆପଣମାନେ ଏଇଟା ବନ୍ଦ କରିଦେଲେ କାଣା ନ୍ୟାୟ ମିଳିଯିବା କେ?
ଆପଣ ଗୋଟେ ଜିନିଷ ଜାଣିଛନ୍, ଯେତେବେଳେ ଆନ୍ଦୋଳନଟେ ହେସି, ଆନ୍ଦୋଳନ ପ୍ରଶାସନକେ ଚେତାବାର୍ ଲାଗି କରାଯାଏସି। ଆର୍ ଆପଣ ଯେନ୍ କହିଲେ ଯେ ବନ୍ଦକେ ପୁଲିସ ପ୍ରଶାସନ ଅଟକେଇ ନାଇଁ ପାରେ, ଇଏ ଏଇ ପ୍ରକାର ଘଟଣା ପୁଲିସ ପ୍ରଶାସନ ହିଁ ଅଟକାବା, ସେଥିର୍ଲାଗି ପୁଲିସ ଅଛି। ଆଉ ଖାଲି ଘଟଣାଟେ ହେଲା ପରେ ତାର୍ ପରେ କାର୍ଯ୍ୟାନୁଷ୍ଠାନ କରବା ହେଟା ନୁହେଁ। ସେ ଘଟଣା ମାନଙ୍କୁ କେମିତି ବନ୍ଦ କରାଯିବା ସେଟା ଦାୟିତ୍ୱ ହେ। Prevention is better than cure. ତ କଥା ହଉଛେ ସେ ଜାଗାରେ ଦାୟୀ କାଣା, ଦାୟୀର କଥା କାଣା ଉଠୁଛେ? ଆଜି ମୁଇଁ ତ କହେମି ବରଗଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଦେମି, ଯେନ୍ ପ୍ରକାରରେ ପ୍ରଶାସନ ଏବଂ ଇଏରେ ସେମାନେ ମିଶିକରି ଯେନ୍ ହିସାବରେ କିଛି ବିଜେପି ଦଳର ଲୋକ ସୋସିଆଲ ମିଡ଼ିଆରେ ପୋଷ୍ଟ ମାନେ କରିକରି ଯେନ୍ ପ୍ରକାର ସେମାନେ ତାଙ୍କର ଆଭିମୁଖ୍ୟ ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି କରିଛନ୍, ସେଥିରୁ ତାର ସତ୍ତ୍ୱେ ବରଗଡ଼ ଜନସାଧାରଣଙ୍କର ଟୋଟାଲ ସପୋର୍ଟ ଆମର୍ ବନ୍ଦକେ, ନାଗରିକ କମିଟିର ବନ୍ଦକେ ଅଛେ। ଆଉ ଗୋଟେ ଜିନିଷ ହେଲା ଯେ ଯେନ୍ ସମୟରେ ବି ଯେନ୍ ପରିସ୍ଥିତିରେ ବି ଇ ପ୍ରକାର ଘଟଣା ହେବା, ସୁନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ଛିଡ଼ା ହେବା। ସରକାର ଆଏସି, ସରକାର ଯାଏସି, ଅନେକ ଦଳର ଦଳ ଆଏସି, ଦଳ ଯାଏସନ୍, କିନ୍ତୁ ଜନସାଧାରଣ ରହିବେ। ଆଜି ଦେଖେଇଦେଲି ଯେ ବରଗଡ଼ ଜନସାଧାରଣ ଏକାନ। ଆଉ ଅନୁରୋଧ କର୍ମି ବିଜେପି ଦଳକେ ଯେ କଂଗ୍ରେସ ଦଳର ଚିନ୍ତା କରବାର ଦରକାର ନାଇଁନ ତାଙ୍କୁ। କଂଗ୍ରେସ ଦଳ ତାର କଥା ଚିନ୍ତା କରୁଛେ। ଭୋଟ ରାଜନୀତି କଂଗ୍ରେସ ଦଳ କେବେ ନା କରି। କଂଗ୍ରେସ ଦଳ ଲୋକଙ୍କର ସାଙ୍ଗେ ସବୁବେଳେ ଅଛେ। ଭୋଟ ରାଜନୀତି ଯେନ୍ମାନେ କରବାର କଥା କରିଛନ୍, ଯେନ୍ମାନେ ଭୋଟ ପାଇବାର୍ ଲାଗି ନାନାଦି ମିଛ କଥା କହିଛନ୍, ସେମାନେ ଲୋକ ଜାନିଛନ୍ ସେ କଥାକେ। ଆଉ ଆମେ ଆଜି ଚାରି ଦଫା ଦାବି ନେଇକରି ଯେନ୍ ଆନ୍ଦୋଳନ କରିଛୁଁ, ଯେନ୍ ପ୍ରକାରର ସେମାନେ ଭାବୁଛନ୍ ଯେ ଯେନ୍ ତିନି ଜଣକୁ ଫରୱାର୍ଡ଼ କରିଛନ୍, ତାଙ୍କର ତିନି ଜଣଙ୍କ ରୋଲ୍ କାଣା ଅଛି ଜନସାଧାରଣଙ୍କୁ ସେମାନେ ସ୍ପଷ୍ଟ ଭାବରେ ବତଉନ୍, ତାରପରେ ଜଣାଯିବା କଥା କାଣା। ଆମର ଯେନ୍ ଚାରିଟା ଦାବି ଅଛେ, ଆକ୍ଚୁଆଲ ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ ହଉ, ଠିକ୍ ବିନା ଚାପରେ କରାଯାଉ ଇନଭେଷ୍ଟିଗେସନ୍। ଦୁଇ ନମ୍ବରରେ ଯେ FMT team ଦ୍ୱାରା ତାର ଟ୍ରିଟମେଣ୍ଟ, ତାର ଚେକଅପ୍ କରାଯାଉ। ତାରପରେ ତିନି ନମ୍ବରରେ ପୀଡ଼ିତାର ଦାବି, ପୀଡ଼ିତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ଚାରି ନମ୍ବରରେ ଆଜି ଚାରି ନମ୍ବରରେ ଆମର ଯେନ୍ ଅଫିସର ମାନେ 12 ତାରିଖରୁ ଯେ ଏଫଆଇଆର୍ ହେଲା ପରେ 14 ତାରିଖ ପର୍ଯ୍ୟନ୍ତ ନେଗ୍ଲେକ୍ଟ କରିଛନ୍, ଆଉ ସେ ଯୁବ ଭଗବାନକେ ଧନ୍ୟବାଦ ଦେମି, ସେ ଯୁବତୀର ସ୍ୱାସ୍ଥ୍ୟ ଅବସ୍ଥା ଭଗବାନ ସେ ଯୁବତୀ ବଞ୍ଚିଛେ, ସେଥିର୍ଲାଗି ଧନ୍ୟବାଦ ଦେମି। ସେ ପରିସ୍ଥିତିକେ ଯଦି ଚିନ୍ତା କରାଯାଏ ବୋଲେ ଗୋଟେ ଜଘନ୍ୟ କଥା ଯେ ନେଗ୍ଲିଜେନ୍ସ ହେଇଛେ। ଆର୍ ଆଜି ଯେନ୍ ପ୍ରକାରର ଆନ୍ଦୋଳନ ହେଇଛେ, ସେ ନେଗ୍ଲିଜେନ୍ସ ଲାଗି ଢାବବାର୍ ଲାଗି ବୋଲିକରି ଆଜି ଯେନ୍ ଆନ୍ଦୋଳନ ଆଜ ତକ୍ ଯାଇଛେ, ସେଥିର୍ଲାଗି ତାଙ୍କର ଏଗେନଷ୍ଟ ପୋଲିସ ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ କରିଛେ ତାର ଜବାବ ଦିଆଯାଉ। ଆର୍ ଆନ୍ଦୋଳନ ବନ୍ଦ ହେଇଗଲା ପରେ ସେମାନେ ଯଦି ଭାବୁଛନ୍ କଥା ବନ୍ଦ ହେଇଯିବା ବୋଲିକରି, ସେମାନେ ବି ଭୁଲ ଭାବୁଛନ୍। ଆନ୍ଦୋଳନର ନିର୍ଣ୍ଣାୟକ ପରିସ୍ଥିତି କେନା ପହଞ୍ଚାବାର ତକ୍ ଅନେକ ପ୍ରକାର ଆନ୍ଦୋଳନ କରାଯାଏସି। ଆର୍ ଆନ୍ଦୋଳନ ସବୁବେଳେ ସରକାରକେ ଚେତାବାର ଲାଗି କରାଯାଏସି, ପ୍ରଶାସନକେ ଚେତାବାର ଲାଗି କରାଯାଏସି। ଆଜି ସରକାର ଆଉ ପ୍ରଶାସନକେ ଚେତାବାର ଲାଗି କରାଯାଇଛି। ଆର୍ ଯଦି ଇ ଭଏରା ସରକାର ଆଉ ଭଏରା ଆମର ପ୍ରଶାସନ ଭଏଲା ଇ ମାନେ ଯଦି ନାଇଁ ଶୁଣବେ ନା, କଣା ପ୍ରଶାସନ କଣା ଯଦି ନାଇଁ ଶୁଣବେ ମାନେ ବୋଲେ ତାହେଲେ ଆନ୍ଦୋଳନ କେନ୍ ପ୍ରକାରର ହେବା ସେଟା ଜନସାଧାରଣ ଆମର ବରଗଡ଼ ସାଧାରଣ ଆମର କମିଟି ଆମର ଯେନ୍ଟା ଫର୍ମେସନ୍ ସେମାନେ ଦେଖାଯିବା। କଂଗ୍ରେସ ଦଳ ବି ସେଥିରେ ତାର ଆଭିମୁଖ୍ୟ ସୁନିଶ୍ଚିତ ଭାବରେ ଆଗକେ ନେବା। ଆର୍ ବନ୍ଦ ଡାକରା ପରେ ସେମାନେ ଯଦି ଭାବୁଛନ୍ ଯେ ଏଇଟା ସରିଗଲା ବୋଲିକିରି, ନୁହେଁସି, ଏଥିରେ ଚିନ୍ତା କରବାର ବିଷୟ ଇହାଦେ।
ଆଜି ବରଗଡ଼ରେ ଯେ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆଜି ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ସବୁ ରାଜନୈତିକ ଦଳ ଆଜି ନିର୍ଣ୍ଣାୟକ ଭୂମିକା ନେଇଥିଲେ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବରଗଡ଼ବାସୀ, ସହରବାସୀଙ୍କୁ, ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ମଟର ବନ୍ଦ ଅଛି ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଏବଂ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ ଏତେ ବଡ଼ ଗୃହ ବିଭାଗ ଏବଂ ଭାରତବର୍ଷର ଗୃହ ବିଭାଗ, ସ୍ୱରାଷ୍ଟ୍ର ବିଭାଗ ଆଜି ଗୋଟିଏ ଅପରାଧୀକୁ ସେ କେତେବେଳେ ଦିଲ୍ଲୀ, କେତେବେଳେ ହାଇଦ୍ରାବାଦ, କେତେବେଳେ ବିଶାଖାପାଟଣା ଯାଇକି ବୁଲୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାକୁ ଧରିପାରି ନାହିଁ। ତେଣୁ ପୋଲିସର ନିଷ୍କ୍ରିୟତା ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ମନ୍ତ୍ରୀମାନେ, ବିଧାୟକମାନଙ୍କ ଚାପରେ ଆଜି ପୋଲିସ ଅପରାଧୀକୁ ଗିରଫ କରୁନାହିଁ। ଏଇଟା ନିଶ୍ଚିତ ଭାବେ ନିଶ୍ଚିତ କଥା, ଦ୍ୱିମତ ଏଥିରେ ନାହିଁ। ତେଣୁ ଅପରାଧୀକୁ ଘଣ୍ଟ ଘୋଡ଼ା ନଯାଉ ଏବଂ ବିଭିନ୍ନ ବାଦ ବିବାଦରେ ମନ୍ତବ୍ୟ ଦିଆ ନଯାଉ। ଏଇ ଗତକାଲି ଗୋଟେ 2 ଦିନ ଭିତରେ ଗୋଟେ ବିଧାୟକ ଦେଇଥିଲେ ମନ୍ତବ୍ୟ, ଏଇଟା ବିଜେଡ଼ିର କର୍ମକର୍ତ୍ତା। ଆରେ ଯଦି ବିଜେଡ଼ିର କର୍ମକର୍ତ୍ତା, ତାକୁ ତୁରନ୍ତ ଗିରଫ କରାଯାଉ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆପଣମାନେ ସର୍ବଦଳୀୟ ବୈଠକକୁ ଆସିଲେ ନାହିଁ, ଆପଣମାନେ ପୀଡ଼ିତାର ଘରକୁ ଗଲେ ନାହିଁ, ଆପଣମାନେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଦାବି କରୁନାହାନ୍ତି, ଆଜି ଧର୍ମଘଟରେ ଆପଣମାନେ ସାମିଲ ନାହାନ୍ତି, ଏଇଟା ଜଣାପଡ଼ୁଛି ଆପଣଙ୍କ ଭାରତୀୟ ଜନତା ପାର୍ଟିର ସେ କର୍ମକର୍ତ୍ତା। ତେଣୁ ତାକୁ ଆପଣ ଲୁଚେଇବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ପୋଲିସକୁ ଚାପ ପକାଉଛନ୍ତି ଏବଂ ଏପର୍ଯ୍ୟନ୍ତ ଅପରାଧୀ ଗିରଫ ହେଇନି।
ତ ଯେନ୍ ପ୍ରକାରରେ କାଲି ଡକ୍ଟର ସାମ୍ନାକେ ଆସିକରି ମିଡ଼ିଆ ସାମ୍ନାରେ ପୁଷ୍ଟି କଲେ କି କେନ୍ସି ପ୍ରକାର ଗଣଦୁଷ୍କର୍ମ ନାଇଁ ହେଇ ବୋଲିକରି, ଏଇଟା କେନ୍ତା ଦେଖୁଛନ୍?
ଦେଖନ୍ତୁ, ଡକ୍ଟରଙ୍କର ମୁହଁରୁ କୁହାଯାଉଅଛି, ଡକ୍ଟର ନିଜେ କହୁନାହାନ୍ତି, ଏଇଟା ବି ଚାପଗ୍ରସ୍ତ, ସେ ଚାପରେ କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୀଡ଼ିତା ମହିଳାଙ୍କର ହୋସ୍ ଆସିନାହିଁ। ସେ ହୋସ୍ ଆସିଲା ପରେ ସେ ଯାହା କହିବ ସେଇଟା ହିଁ ଆଇନ କାନୁନରେ ଲାଗୁ ହେବ। କାରଣ ସେ ତ ତାଙ୍କ ପରିବାର କହୁଛନ୍ତି ଦୁଷ୍କର୍ମ ହେଇଛି, ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି କିଛି ଥିବ। ତ ଡାକ୍ତରକୁ ମଧ୍ୟ ଚାପରେ ମାନେ ରଖି ଏଇ କଥା ମନ୍ତବ୍ୟ ଦେବା ପାଇଁ କହିଛନ୍ତି। ତେଣୁ ଆମେ ଡାକ୍ତରର କଥା ବି ବିଶ୍ୱାସ କରୁନାହୁଁ। ଯେଉଁଦିନ ମହିଳା ତାଙ୍କର ପୁରା ହୋସ୍ରେ ଆସିବେ, ସେ ଯାହା କହିବେ ତାହା ହିଁ ଆଇନ ଭାବରେ ନିଆଯିବ।
ତ ଯେନ୍ ପ୍ରକାରର ରାଜନୀତି ପ୍ରଭାବ ରହିଛି ବୋଲିକରି ଆପଣ କହୁଛନ୍ତି ଘଟଣାଚକ୍ରରେ, ତ କେନ୍ ପ୍ରକାର ଇନଭେଷ୍ଟିଗେସନ ଚାହୁଁଛନ୍ ଆପଣମାନେ?
ଦେଖନ୍ତୁ, ରାଜନୀତି ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି ଏବଂ ବିଧାୟକମାନେ, ମନ୍ତ୍ରୀମାନେ ସରକାରଙ୍କର ଚାପ ପକାଉଛନ୍ତି ତାକୁ ଗିରଫ ନ କରିବା ପାଇଁ। କିନ୍ତୁ ଆମେ ଚେତାବନୀ ଦେଉଛୁ, କେବଳ ମହିଳା, ଗୋଟିଏ ମହିଳା ପୀଡ଼ିତା ମହିଳାର ନ୍ୟାୟ ପାଇଁ ନାହିଁ, ସମସ୍ତ ମହିଳା ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ଖବରକାଗଜରେ ବାହାରୁଛି, କେଉଁଦିନ ଗଣବଳାତ୍କାର, କେଉଁଦିନ ହତ୍ୟା, କେଉଁଦିନ ମହିଳାକୁ ବଳାତ୍କାର, ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି। ସେ ସବୁ ମହିଳାର ସୁରକ୍ଷା ପାଇଁ ଓଡ଼ିଶାରେ ଗୃହ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ସଚେତନ ହେବା ପାଇଁ ଏ ଆନ୍ଦୋଳନ ଆଜି କରାହେଉଛି। ଏବଂ ନିଶ୍ଚିତ ଭାବରେ ଯଦି ଅପରାଧୀକୁ କଠୋର ଦଣ୍ଡ ନ ଦିଆଯାଏ, ତାକୁ ତୁରନ୍ତ ଗିରଫ କରା ନଯାଏ ଏବଂ ମହିଳାକୁ, ସମସ୍ତ ମହିଳାକୁ ସୁରକ୍ଷା ଦେବା ସହିତ ତାଙ୍କର ଏ ପୀଡ଼ିତା ମହିଳାକୁ ତାର ସ୍ୱାସ୍ଥ୍ୟ କଥା ଯଦି ଚିନ୍ତା କରା ନଯାଏ, ତାହେଲେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏବଂ ସମସ୍ତ ବରଗଡ଼ବାସୀ ରାଜରାସ୍ତାକୁ ପୁଣି ଓହ୍ଲାଇ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଆମ ଆନ୍ଦୋଳନକୁ ନେବୁ।
ମୋର ନାଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଏଇଟା ଗୋଟେ ନ୍ୟାୟ ଲାଗି ବନ୍ଦ କରାହେଇଛି, ଜଷ୍ଟିସ୍ ଦେବାର୍ ଲାଗି ବନ୍ଦ କରାହେଇଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍, ଏଇ ଯେନ୍ ବନ୍ଦ ଡାକରା ଦିଆଯାଇଛେ ତାର ମୁଖ୍ୟ କାରଣ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଜାଗାକେ ଆସିଥିଲେ, 34 ପ୍ଲାଟୁନ୍ ତାଙ୍କୁ ଫୋର୍ସ ଦିଆହେଇଥିଲା, ଅଥଚ ପୁଲିସ ତାର ମାନେ ସେ ମୁଖ୍ୟମନ୍ତ୍ରୀର ସେବାରେ ଖାଲି ରହିଗଲା, ଅଦରୱାଇଜ ଜନସାଧାରଣର ସେବାରେ ନାଇଁ ରହିଲା। ଆଉ ଯୁବତୀ ଗୋଟେ ତାର ମାନେ 48 ଘଣ୍ଟା ହେଲା ନିଖୋଜ ଥିଲା, ତାରପରେ ତାକେ ଧରବାର୍କେ ହେଲେ ବି ପୁଲିସ ନାଇଁ ଧରି, ଦୁସରା ଲୋକର ଇନଫର୍ମେସନରେ ତାର ମାନେ ଜାଣିଛନ୍ ଯେ କୁର୍ଲା ଜଙ୍ଗଲରେ ସେ ଝିଅ ପଡ଼ିଛେ ବୋଲିକିରି। ତାହେଲେ ଆପଣ ହେନ ଜାଣି ପକୁନ୍ କି ବରଗଡ଼ରେ ଲ ଆଣ୍ଡ ଅର୍ଡ଼ର କେନ୍ ସିଚୁଏସନ୍ରେ ଅଛେ ଯେ। ଆର୍ ଏଇଟା ପୁରାପୁରି ନ୍ୟାୟ ଦେବାର ମିଲବାର କଥା ଝିଅକେ। ଆଉ ଆମେ ଯାଇଥିଲୁ ବି ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଆମେ ତାର ଘରକେ ବି ଏବଂ ବୁର୍ଲାକେ ବି ଯାଇଥିଲୁ। ସେ ଜାଗାରେ ଦେଖିଲୁ ଯେ ଇହାଦେ ବି ଷ୍ଟେବୁଲ୍ ନାଇଁନ ତାର କଣ୍ଡିସନ୍। ତାକେ ଯେନ୍ ଧରଣର ମାଡ଼ ମାରିଛନ୍, ତାର ମୁଣ୍ଡ ପୁରା ଫାଟିଛେ ସବୁଆଡ଼ୁ, ଏକଦମ ତାର ମାନେ ବହୁତ ଇଏ ଅବସ୍ଥାରେ ଅଛେ, ତାର ସବୁ ଜାଗାରେ ଇଞ୍ଜୁରି ଅଛେ ତାର। ଆଉ ସେ କଥା କହିବାରେ ବି ଇଏ ନାଇଁନ। ତ ଦରକାର ପଡ଼ିଲେ ଯେତେବେଲେ ସେ ଝିଅ ଭଲ୍ ହେବା, ଟିକେ ଷ୍ଟେବୁଲ୍ ହେବା, ସେଥିର୍ଲାଗି ତାର ମାନେ ହେଲା ପରେ ଯାଇକି ସେ ବତାବା ଯେ କାଣା ହେଇଥିଲା କାଣା ନେଇ, ତାର ପ୍ରକୃତ ଦୋଷୀ କେନ୍ ମାନେ ଯେ। ହେଲେ ଦେଖବାର୍କେ ମିଲୁଛେ ଦୁଇ ତିନି ଲୋକକୁ ଆରେଷ୍ଟ କରିଛେ ପୁଲିସ, କିନ୍ତୁ ସେମାନେ ବି ତାର ମାନେ ସେଥିରେ ଅଛନ୍ କି ନା ଅଛନ୍ କି ତାଙ୍କର ଖାଲି ଲୋକମାନେ ଲୋଚନରେ ତାଙ୍କର ମୁହଁ ବଞ୍ଚାବାର ଲାଗି ସେ ଜିନିଷଟା କରିଛନ୍, ସେଟା ବି ଜଣା ପଡ଼ବା, ସମୟ ଆସିଲେ ବତା ହେବା। ଆମେ ଝିଅକୁ ଦେଖିଲୁ ଯେନ୍ କଣ୍ଡିସନରେ ତାକେ ସାଧାରଣ ୱାର୍ଡ଼ରେ ରଖିଥିଲେ। ଆମେମାନେ ସମସ୍ତେ କହିଲୁ ସୁପରିଟେଣ୍ଡେଣ୍ଟକେ ଭେଟିକିରି କି ତାକୁ ଆପଣ କହୁଛନ୍ ଯେ କିଏ ଗୋଟେ ଭେଟିଗଲେ, ଆପଣ କହୁଛନ୍ ଯେ ନାଇଁ ଇ ଜାଗାରେ ଇନଫେକ୍ସନ୍ ହେଇଯିବ ବୋଲୁଛନ୍, ପୁଲିସ ଯୋଗେଇକିରି ରଖିଛନ୍ ସେନ। ତ ସେଥିର୍ଲାଗି ତାଙ୍କୁ ଗୋଟେ କେବିନ୍ ଦିଆଯାଉ, ତାଙ୍କୁ ଟ୍ରିଟମେଣ୍ଟ କରାଯାଉ ବୋଲି ଆମେ ଦାବି କଲୁ। ଆଉ ଇହାଦେ ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ୍ ହଉ, ଭଲ୍ ହେଲା ପରେ ତାକୁ ପଚାରିଲେ ଜଣାପଡ଼ବା ଯେ କଥାଟା କାଣା। ଆଉ ଏଇଟା ଟୋଟାଲି ଯଦି ବା କହିବାର୍କେ ଗଲେ ପୁଲିସର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବରଗଡ଼ରେ ପୁରା ଖରାପ ଅଛେ। ଆଉ ଆଗାମୀ ଦିନରେ ଇଟାକେ ତାର ମାନେ ନ୍ୟାୟ ମିଲବାର କଥା। 10 ଦିନ ହେଲାନ ଏମାନେ ଧରବାର ନାହିଁ। ଆଉ ଏଇଟା ମିଳିତ ଇଙ୍ଗିତରେ ସରକାର ଏବଂ ପ୍ରଶାସନ ମିଲିକିରି ଇ କେସ୍ଟାକେ ଦବାବାର ଲାଗି ଚାହୁଁଛନ୍, ଯେନ୍ଟାକି କୌଣସି ହିସାବରେ ବି କଂଗ୍ରେସ ଦଳ ଏଟାକେ ଇଏ କରବାର ନାଇଁ ଦେ। ନ୍ୟାୟ ଦରକାର ଆମକୁ, ଆଉ ନ୍ୟାୟ ନାଇଁ ମିଲବାର ତକ୍ ଆମେ ତାର ମାନେ ଆମର ଏଇ ସବୁ ଦାବି ଗୁଡ଼ାକ ରହିବା।
ପୀଡ଼ିତ ଯୁବତୀକେ ନ୍ୟାୟ ଦେବାର୍ ଲାଗି ଯେନ୍ ପ୍ରକାରରେ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା, ଗୋଟେ ପ୍ରକାରରେ ଆଜି ସଫଳ ବାଗିର ଦିଶୁଛେ। ସ୍ୱତଃପ୍ରବୃତ୍ତ ହିସାବରେ ଲୋକେ ତାଙ୍କର ଦୋକାନ ବଜାର ବନ୍ଦ କରିଛନ୍, କେନ୍ ହିସାବେ ଚାପ ସୃଷ୍ଟି ହେଇପାରବା ବୋଲିକରି ପୋଲିସ ପ୍ରଶାସନ ଉପରେ, ଆର୍ ଯେନ୍ ମୁଖ୍ୟ ଅଭିଯୁକ୍ତ ରହିଛେ ସେ ପୋଲିସର ଗିରଫ ରହିବା ବୋଲିକରି। ଇ ଭିତରେ ଦେଖାଯାଉ ପୋଲିସ କେତେ ତତ୍ପରତା ଦେଖାଉଛେ ଆର୍ ତାର ନିଜର କାମ କରୁଛେ, ଆର୍ ମୁଖ୍ୟ ଅଭିଯୁକ୍ତ ଯେନ୍ ରହିଛେ ଆର୍ ତାର ପଛାଡ଼ର ଯେନ୍ ଷ୍ଟୋରି ରହିଛେ, କେନ୍ ହିସାବେ ସେ ମିସିଂ ହେଇଥିଲା ସେ ଯୁବତୀଟା 12 ତାରିଖ, ଆର୍ କେନ୍ ହିସାବେ ସେ ରକ୍ତାକ୍ତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହେଇଥିଲା, ଆର୍ ତାରପରେ କାଣା ରହିଥିଲା ତାର ଷ୍ଟୋରି ତାର ପଛର, ସେଟା ଯେତେବେଲେ ପୋଲିସ ଯଦି ଖୁଲାସା କରବା ବେଲେ ସେତେବେଲେ କୁହାଯିବା କି ପୋଲିସ ତାର ଗୋଟେ ପ୍ରକାରର କାମ କରିଛେ ବୋଲିକରି। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।